ଇଲେକ୍ସନ କମିଶନରେ କୋର୍ଟରେ ଏଡିଆର୍ ଯାଇଛି, କେସ୍ ମଧ୍ୟ କରାଯାଇଛି ଏ ଭୋଟ ସମ୍ବନ୍ଧୀୟ ନେଇକରି। ଜଣେ ସୁନାମଧନ୍ୟ ଆଡଭୋକେଟ୍ ବି ହାଇକୋର୍ଟରେ ସେ କେସ୍ କରିଛନ୍ତି। ଓଡ଼ିଶାରେ ରାହୁଲଜୀ ଯେଉଁଟା ଉଠେଇଛନ୍ତି, ଯେଉଁଭଳି ଭାବରେ ପ୍ରମାଣ କଲେ ଯେ 1 କୋଟି ଭୋଟ, ଭୋଟର ସଂଖ୍ୟା ଯାହା ଅଛି ମହାରାଷ୍ଟ୍ରରେ ତାଠୁ ଅଧିକା 1 କୋଟି ଭୋଟ ନିଆଯାଇକି ଆଜି ବିଜେପି ସରକାରରେ ମହାରାଷ୍ଟ୍ରରେ ଅଛନ୍ତି। ପାର୍ଲାମେଣ୍ଟରେ ସେମାନଙ୍କର ଅବସ୍ଥା ଦୟନୀୟ ଥିଲା ମହାରାଷ୍ଟ୍ରରେ, ହରିୟାଣାରେ, ମଧ୍ୟପ୍ରଦେଶରେ। ତେଣୁ ସେମାନେ ଭୋଟ ଚୋରି ଆରମ୍ଭ କଲେ ଆସେମ୍ବଲି ନିର୍ବାଚନରେ। ଆଉ ବର୍ତ୍ତମାନ 65 ଲାଖ ଭୋଟ, ଲକ୍ଷ ଭୋଟର ଯେଉଁମାନେ ଭୋଟ ଦେବାର ହକ୍ ଅଛି, ସେମାନଙ୍କର ଡାଟା ଡିଜିଟାଲ ଦେଉନାହାନ୍ତି। କଂଗ୍ରେସ ପାର୍ଟି ମାଗୁଛି, ଅପୋଜିସନ୍ ମାଗୁଛି ତାଙ୍କୁ, ସେମାନେ ଡିଜିଟାଲ ଡାଟା ଦେଉନାହାନ୍ତି କିମ୍ବା CCTV ଫୁଟେଜରେ ଯେଉଁଟା ଥିଲା ତାକୁ ବି ଉଠେଇ ଦେଲେଣି। ଠିକ୍ ସେଇଭଳି ଆମର ଓଡ଼ିଶାରେ ସନ୍ଧ୍ୟା 5ଟାରୁ 9ଟା ଭିତରେ 42 ଲକ୍ଷ ଭୋଟ ପଡ଼ିଛି। ଏତେ କମ୍ ସମୟ ଭିତରେ ସନ୍ଧ୍ୟାବେଳେ 42 ଲକ୍ଷ ଭୋଟ ଆସିଲା କେମିତି? That is a big question. ଯଦି ସେ 42 ଲକ୍ଷ ଭୋଟ ଆସିଲା ଆଉ ଯେଉଁଭଳି ଭାବରେ ବିଧାୟକ ଜିତିଛନ୍ତି ବିଜେପି, ବିଜେଡି, କଂଗ୍ରେସ ଏବଂ ଅନ୍ୟମାନେ, ଆପଣ ଦେଖିବେ ଆମେ 14ଟି ବିଧାୟକ ଜିତିଛୁ ଏବଂ ଆମର ଗୋଟିଏ ଏମ୍ପି ଜିତିଛନ୍ତି। ସେଇ ଏମ୍ପି କ୍ଷେତ୍ରରେ ଆମର ଏମ୍ଏଲ୍ଏ ସମସ୍ତେ ଜିତିଛନ୍ତି ବୋଲି ଆମର ଗୋଟେ ଏମ୍ପି ଜିତିଲା। କିନ୍ତୁ ବିଜେଡ଼ିର Kalahandi for example, Kendrapara for example, ବିଭିନ୍ନ ସଂସଦୀୟ କ୍ଷେତ୍ରରେ 5 ଜଣ 4 ଜଣ ବିଧାନସଭା ଜିତିଲା ପରେ ବି ଏମ୍ପି ତାଙ୍କର ହାରିଛନ୍ତି। କାହିଁକି, କେମିତି ହାରିଲେ? ଆମେ 2009ର ଦୃଷ୍ଟାନ୍ତ ଦେଉଛୁ। 2009ରେ ମୁଁ ମଧ୍ୟ ପାର୍ଲାମେଣ୍ଟ ଜିତିଥିଲି। ସେ ସମୟରେ ଦକ୍ଷିଣ ପଶ୍ଚିମରେ 4ଟି ସିଟ୍ ଜିତିଥିଲୁ ପାର୍ଲାମେଣ୍ଟ ଏବଂ କୋଷ୍ଟାଲରେ ଆମେ ଗୋଟେ ପାର୍ଲାମେଣ୍ଟ ଜିତିଥିଲୁ, ବାଲେଶ୍ୱର ସିଟ୍। ସେତେବେଳେ ଆମେ 5ଟା ସିଟ୍ ଜିତିଥିଲୁ, ଆମର ବିଧାୟକ କେତେ ଜିତିଥିଲେ? 27। ତେଣୁ ଆଜି 51ଟି ଏମ୍ଏଲ୍ଏରେ 10ଟି ସଂସଦ ସଦସ୍ୟ ବିଜେଡ଼ିର ଜିତିବା କଥା। କେଡ଼େ ବଡ଼ ଏଗ୍ରିମେଣ୍ଟ ହେଲା ଭୋଟ ଚୋରି କରିବା ପାଇଁ। ଭୋଟ ଚୋରି କରି ବିଜେପିର ସଦସ୍ୟକୁ ଜିତେଇବାରେ ବିଜେଡ଼ିର ସୁପ୍ରିମୋ, ବିଜେଡ଼ି ବସ୍ ନବୀନ ବାବୁ ନୁହନ୍ତି, ତାଙ୍କର ବସ୍ ସୁପ୍ରିମୋ ସେ ଡିଲ୍ କରିଛନ୍ତି ବୋଲି। ନବୀନ ବାବୁ ନୁହନ୍ତି, ତାଙ୍କର ଯିଏ ଡିଲ୍ କରନ୍ତି ସେ ଡିଲ୍ କରିଛନ୍ତି। ପାଣ୍ଡିଆନ ବହୁତ ବଡ଼ ଲୁଟେରା, ବହୁତ ବଡ଼ ଲୁଟେରା। ସେ ଲୁଟିଛନ୍ତି ବୋଲି ବିଜେପିକୁ ଭୟରେ, ଓଡ଼ିଶାକୁ ଲୁଟିଛନ୍ତି ବୋଲି ବିଜେପିର ଭୟରେ, ବିଜେପି ନେତା କେନ୍ଦ୍ର ନେତାମାନଙ୍କର ଭୟରେ ସେ ସବୁ ଏମ୍ପି ତାଙ୍କୁ ଦେଇଦେଲେ। ଯଦି ଓଡ଼ିଶାରେ 10ଟା ଏମ୍ପି ବିଜେଡି ପାଇଥାନ୍ତା ତାହେଲେ କେନ୍ଦ୍ରରେ ସରକାର ହେଇନଥାନ୍ତା ମୋଦି ବାବୁଙ୍କର। ବିଚାର କରନ୍ତୁ, ଦେଶ ପ୍ରତି କେତେ କଲ୍ୟାଣ ହେଇଥାନ୍ତା, ଓଡ଼ିଶା ରାଜ୍ୟ ପ୍ରତି କେତେ ଭଲ ହେଇଥାନ୍ତା।